ଓଡିଶା ଡିଜିଟାଲ ମିଡ଼ିଆର ବାର୍ଷିକ ଉତ୍ସବ ଅନୁଷ୍ଠିତ। କୋରାପୁଟ ସ୍ଥିତ ସ୍ଥାନୀୟ ଦକ୍ଷତା ବିକାଶ ବୃଦ୍ଧି ତାଲିମ କେନ୍ଦ୍ରଠାରେ ଓଡିଶା ଡିଜିଟାଲ ମିଡ଼ିଆ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଓଡିଶା ଡିଜିଟାଲ ମିଡ଼ିଆ ରାଜ୍ୟ ସଭାପତି ସିଏଚ୍ ଭଗବତୀ ଆଚାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ସିଏଚ୍ ସନ୍ତାକର, ପ୍ରେସ୍ କ୍ଲବ ସଭାପତି ଭବାନୀ ମିଶ୍ର, ଆଇନଜୀବୀ ତଥା ଯୁବନେତା ରୂପକ ତୁରୁକ ଯୋଗ ଦେଇଥିବା ବେଳେ ସୌମ୍ୟ ରଞ୍ଜନ ସାହୁ ମଞ୍ଚ ପରିଚାଳନା କରିଥିଲେ। 10 ଦଫା ଦାବି ନେଇ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ରଠାରୁ ଏକ ରାଲି ବାହାରି ସହର ପରିକ୍ରମା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ପ୍ରଦାନ କରିଥିଲେ। ସାମ୍ବାଦିକମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାମାନଙ୍କ ପାଇଁ ନିଃଶୁଳ୍କ ଗମନାଗମନ ପାଇଁ ବ୍ୟବସ୍ଥା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 150ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ।
ଆମର ଡିମାଣ୍ଡ କେତେ କ'ଣ କରୁଛନ୍ତି, ପୂରଣ କରୁଛନ୍ତି? କାହିଁକି ମାନେ ସରକାର ସବୁ ଯେବେ ମଧ୍ୟ ଯେକୌଣସି ରାଜନେତା କହୁଛନ୍ତି, ସେ ସବୁବେଳେ ଗୋଟେ କଥା କହୁଛନ୍ତି, ସାମ୍ବାଦିକମାନେ ହେଲେ ଚତୁର୍ଥ ସ୍ତମ୍ଭ। ସେ ଚତୁର୍ଥ ସ୍ତମ୍ଭରେ ଯେତେବେଳେ ଭାଗ ମାଗିବାର ସମୟ ଆସୁଛି, ସମସ୍ତେ କାହିଁକି ପିଠି ଦେଖାଉଛନ୍ତି? ଆମର ପ୍ରଶ୍ନ ରହିଲା। ଆମେ ତ ସମାଜକୁ ସବୁ କିଛି ଦେଲୁ, ଗ୍ରାଉଣ୍ଡ ଲେଭେଲରେ ଯାଇ କାମ କରୁଛୁ, ଫିଲ୍ଡରେ କାମ କରୁଛୁ। ଯେତେବେଳେ ଆମେ ଆମର ଡିମାଣ୍ଡ କଥା କହୁଛୁ, ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? କ'ଣ ଆମର କିଛି ଅଧିକାର ନାହିଁ? ଆମ ପାଖରେ କ'ଣ କିଛି ମାଗିବାର କିଛି ଅଧିକାର ନାହିଁ? ଆମେ କ'ଣ ଅନଜାନୁ ଯେ କିଛି ଡିମାଣ୍ଡ କରୁଛୁ? ତାହେଲେ ସରକାର ଫୁଲଫିଲ୍ କରନ୍ତୁନି। ଆମେ ଯେତିକି ଗୁଡ଼ିକ ଡିମାଣ୍ଡ କରୁଛୁ, ସବୁ ବିପିଏଲ୍ ଡିମାଣ୍ଡ ଯାହା କରୁଛୁ, ଛୋଟ ଛୋଟ ଡିମାଣ୍ଡ କରୁଛୁ। ସେଥିପାଇଁ ସରକାରଙ୍କୁ ଅନୁରୋଧ, ଆମର ଜିନିଷଟାକୁ ଫୁଲଫିଲ୍ କରନ୍ତୁ। ଯଦି ନ କରିବେ, ଆଜି 100 ହେଇଛନ୍ତି, କାଲିକି 1000 ହେବେ, ପରଦିନକୁ 10,000 ହେବେ। ଲକ୍ଷ ଲୋକରୁ ଅଧିକା ଧରିକି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ବିଧାନସଭା ଆଗରେ ଆମର ବିକ୍ଷୋଭ ପ୍ରଦର୍ଶନ କରିବୁ। ସରକାରଙ୍କୁ ଆମେ ଜିନିଷଟା ଆପଣଙ୍କର ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ। ଧନ୍ୟବାଦ।
ଡିଜିଟାଲ ମିଡ଼ିଆର ରାଜ୍ୟ ସଭାପତି ମଲ୍ଲାର ଡିଜିଟାଲ ମିଡ଼ିଆ ତରଫରୁ ଏସ୍ପି ଆଉ ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବି 10 ଦଫା ଦାବି ନେଇ ଆମେ ଦେଲୁ। ଆହୁରି ଆମର କୋରାପୁଟ ଜିଲ୍ଲାର, ଅନ୍ୟ ଜିଲ୍ଲାର ମଧ୍ୟ ସାମ୍ବାଦିକମାନେ ଡିଜିଟାଲ ମିଡ଼ିଆର ସହଯୋଗ କରିଥିଲେ ଓ ସାମ୍ବାଦିକମାନେ ଆସିଥିଲେ। ଡିଜିଟାଲ ମିଡ଼ିଆକୁ ସରକାର ପୁରା ତଳ ପକେଇକି ମାଡ଼ି ବସିଛନ୍ତି। ଯେଉଁମାନଙ୍କୁ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ସମସ୍ତ ସହଯୋଗ ଦିଆଯାଉଛି, କିନ୍ତୁ ଡିଜିଟାଲ ମିଡ଼ିଆକୁ କୌଣସି ସୁବିଧା ଦିଆଯାଉନି। ସେମାନଙ୍କୁ ଘର ଋଣ ଦିଆଯାଉନି କି ଇନ୍ସୁରାନ୍ସ ଦିଆଯାଉନି କି ଆମର ପିଲାମାନଙ୍କର ପାଠପଢ଼ା ପାଇଁ ସୁବିଧା ଦିଆଯାଉନି। ଆମର ବହୁ ଦାବି ମଧ୍ୟ ଆମର ରହିଛି, ଯେଉଁଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ।
ସାର୍।
ଆମେ ଏହା ପାଇଁ ପ୍ରଥମେ ଗ୍ରହଣ କରିବୁ ଯେ ଡିଜିଟାଲ ମିଡ଼ିଆକୁ ସହଯୋଗ କରିବା ଦରକାର ସରକାର, ଆଉ ଅଫିସରମାନେ ମଧ୍ୟ ସେମାନଙ୍କର ନିଜ ନିଜର ଇଏ ଯାକ ଦେବା ଦରକାର।
କୋଟପାଡ଼ିରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ସତ୍ୟ ଖବର।